ରାଜଧାନୀ ବାର ଭିତରେ ପ୍ରବେଶକୁ ମନା କରିବାରୁ ସିଧାସଳଖ ଭାବରେ ଆତଙ୍କ ଖେଳାଇଲେ ଦୁର୍ବୃତ୍ତମାନେ। ଇଏ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇମାନେ ଯେଉଁମାନେ ଗତ 2 ଦିନ ତଳେ ରାଜଧାନୀରେ ଆତଙ୍କ ରାଜ ଖେଳାଇଥିଲେ। କଥା ହେଉଛି, କ'ଣ ଥିଲା? ବାର ଭିତରେ, ରାଜଧାନୀ ଛାତ ଉପରେ ଯେତେବେଳେ ବାର ଭିତରେ ଏମାନଙ୍କୁ ପ୍ରବେଶ ପାଇଁ ମନା କରାଯାଇଥିଲା ଏବଂ ଯେତେବେଳେ ମନା କରାଯାଇଥିଲା, ସେତେବେଳେ ଏମାନେ ସିଧାସଳଖ ଭାବରେ ବାର ଭିତରେ ପ୍ରବେଶ, ବାରରେ ଭଙ୍ଗାରୁଜା କରିଥିଲେ। ଏମିତିକି ସବୁ ଜିନିଷ ଭାଙ୍ଗିବା ସହିତ ସବୁ କିଛି ଛିନଭିନ କରିଦେଇଥିଲା। ଆମ୍ବାସି ବାର, ଚନ୍ଦ୍ରଶେଖରପୁର ଆମ୍ବାସି ବାରରେ ଆତଙ୍କ ଖେଳାଇଥିଲେ ଏଇ ଦୁର୍ବୃତ୍ତମାନେ ଏବଂ ଏଇ ଦୁର୍ବୃତ୍ତମାନଙ୍କୁ ବର୍ତ୍ତମାନ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। କଥା ହେଉଛି, ଇଏ ସଞ୍ଜୀବ ଯିଏ ରହିଛି, ଇଏ ସଞ୍ଜୀବ ସ୍ୱାଇଁ ନାମକ ଯୋଉ ଯୁବକ ଜଣକ ବାର ଭିତରକୁ ଯିବା ପାଇଁ ଚାହିଁଥିଲେ ଏବଂ ଯେତେବେଳେ ବାର ଭିତରକୁ ଯିବା ମାନଙ୍କୁ ଚାହିଁଥିଲେ, ସେତେବେଳେ ବାର ଭିତରକୁ ମନା କରାଯାଇଥିଲା। ଯୋଉ ବାରର ଲୋକମାନେ ରହିଛନ୍ତି, ସେମାନେ ମନା କରିଥିଲେ। ତେଣୁକରି ଯେତେବେଳେ ମନା କରିଥିଲେ, ସେତେବେଳେ ଦୁର୍ବୃତ୍ତମାନେ ଉତ୍କ୍ଷିପ୍ତ ହୋଇଯାଇଥିଲେ ଏବଂ ତୁରନ୍ତ ସଞ୍ଜୀବ ସ୍ୱାଇଁଙ୍କର, ଯୋଉ ସଞ୍ଜୀବ ସ୍ୱାଇଁ, ସେ ଲୋକମାନଙ୍କୁ, ତାଙ୍କର ସହଯୋଗୀମାନଙ୍କୁ ଡାକିଥିଲେ ଏବଂ ଯେତେବେଳେ ସହଯୋଗୀମାନଙ୍କୁ ଡାକିଥିଲେ, ସେତେବେଳେ ଏମାନେ ଅତର୍କିତ ଭାବରେ ବାରକୁ ଯାଇଥିଲେ। ଏକ ବସ୍ ଜରିଆରେ ବାରକୁ ଯାଇଥିଲେ ଏବଂ ବାରକୁ ଯାଇ ସେଠି ସେମାନେ ଆତଙ୍କରାଜ ଖେଳାଇଥିଲେ। କଥା ହେଉଛି, ଆତଙ୍କରାଜ କ'ଣ ଖେଳାଇଥିଲେ? ବାରର ଯୋଉ ରେଲିଂ ରହିଛି, ସେ ରେଲିଂ ଭାଙ୍ଗିଥିଲେ। ସେ ଭାଙ୍ଗିବା ସହିତ ତାପରେ ସେମାନେ କାଚ ମାରିକି ଭାଙ୍ଗିଥିଲେ, କାଚ ଭାଙ୍ଗିଥିଲେ। ଏମିତିକି ଘଣ୍ଟେ ପର୍ଯ୍ୟନ୍ତ, ଗୋଟେ ଘଣ୍ଟା ଧରି ସେମାନେ ଆତଙ୍କରାଜ ଖେଳାଇଥିଲେ। ନିହାତି ଭାବରେ ଯେତେବେଳେ ପୋଲିସକୁ ଖବର ଦିଆଗଲା, ସବୁଠୁ ଆଶ୍ଚର୍ଯ୍ୟର କଥା, ଯେତେବେଳେ ପୋଲିସକୁ ଖବର ଦିଆଗଲା, ସେତେବେଳେ ସେମାନେ ପୋଲିସ ଉପସ୍ଥିତିରେ ମଧ୍ୟ ଆତଙ୍କରାଜ ଖେଳାଇଥିଲେ। କଥାଟା ହେଉଛି, ଘଟଣାଟି କ'ଣ ଥିଲା? ଶନିବାର ଦିନ ବିଳମ୍ବିତ ରାତି ପାଖାପାଖି 12ଟା ସମୟରେ ସଞ୍ଜୀବ ସ୍ୱାଇଁ ନାମକ ଜଣେ ଯୁବକ ସେ ଏମ୍ବାସି ବାରକୁ ଯାଇଥିଲେ। ଏ ଏମ୍ବାସି ବାରକୁ ଯିବା ପାଇଁ, ଭିତରକୁ ଯିବା ପାଇଁ ସେମାନେ ଚେଷ୍ଟା କରିଥିଲେ, କିନ୍ତୁ ଯେହେତୁ ଗାଇଡଲାଇନ ନାହିଁ ରାତି 12ଟା ପରେ କିଏ ଯିବା ପାଇଁ, ସେମିତି ତେଣୁକରି ସମ୍ପୃକ୍ତ ବାରର ଯିଏ ଅଧିକାରୀମାନେ ରହିଛନ୍ତି, ସେମାନେ ମନା କରିଥିଲେ। ମନା କରିବା ପରେ ସଞ୍ଜୀବ ସ୍ୱାଇଁ ଆସି ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଥିଲେ। କ'ଣ ଅଭିଯୋଗ କରିଥିଲେ? ଯେ ତାଙ୍କୁ କିଭଳି ଭାବରେ ଦୁର୍ବ୍ୟବହାର କରାଗଲା, ତାଙ୍କୁ ବାରର ବାଉନ୍ସର ମାନେ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଥିଲେ। ଏହାର କିଛି ସମୟ ପରେ ଗୋଟେ ବସ୍, ପ୍ରାଇଭେଟ ବସ୍ ଲାଗିଥିଲା ଚନ୍ଦ୍ରଶେଖରପୁର ଆମ୍ବାସି ବାର ସାମ୍ନାରେ ଲାଗିଥିଲା ଏବଂ ସେ ବାରରେ ପହଞ୍ଚିଥିଲେ। ବସ୍ରୁ ପାଖାପାଖି 34 ଜଣ, 40 ଜଣ, ପାଖାପାଖି 40 ଜଣ ଦୁର୍ବୃତ୍ତ ପହଞ୍ଚିଥିଲେ। ଗୋଟିଏ ଗାଡ଼ିରେ, ଗୋଟିଏ ବସ୍ରେ 40 ଜଣ ଦୁର୍ବୃତ୍ତ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ସେଠି ଖେଳି ଯାଇଥିଲା ଆତଙ୍କରାଜ। ସେମାନେ ପ୍ରଥମେ ବାର ଭିତରକୁ ଜୋର ଜବରଦସ୍ତ ପ୍ରବେଶ ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କୁ ରାସ୍ତା ଅଟକାଇଥିଲେ ବାରର କର୍ମଚାରୀ, ବାଉନ୍ସର ମାନେ ରାସ୍ତା ଅଟକାଇଥିଲେ, କିନ୍ତୁ ତାକୁ ମାନି ନଥିଲେ। ସେ ରେଲିଂକୁ ଭାଙ୍ଗିଥିଲେ। ସେ ରେଲିଂ ଭାଙ୍ଗିବା ସହିତ ସେମାନେ ସେ କାଚ ମାରିକି, ଆମ୍ବାସି ବାରର କାଚ ମାରିକି ଭାଙ୍ଗିଥିଲେ, ସବୁ କିଛି ଭାଙ୍ଗିଥିଲେ ଏବଂ ଭାଙ୍ଗିବା ପରେ ସେମାନେ ସେଠୁ ଫେରାର ହୋଇଯାଇଥିଲେ, ଯାହାକୁ ନେଇ ଏମ୍ବାସି ପକ୍ଷରୁ ଅଭିଯୋଗ କରାଯାଇଥିଲା। କୁହାଯାଉଛି ପଲିଟିକାଲ ଲିଙ୍କ ରହିଛି ଏଥିରେ। ପଲିଟିକାଲ ଲିଙ୍କରେ ଏମାନେ ଆତଙ୍କରାଜ ଖେଳାଉଥିଲେ ଏବଂ ଯୋଉ ସମ୍ପୃକ୍ତ ଏକ ଯୋଉ ଗ୍ୟାଙ୍ଗର ଯୋଉ ମୁଖ୍ୟ କୁହାଯାଉଛି ବୁବୁ ଜେନା, ତାଙ୍କର ଇଙ୍ଗିତରେ ଏତେ ବଡ଼ କାଣ୍ଡ ହୋଇଛି। କିନ୍ତୁ ପୋଲିସ ବର୍ତ୍ତମାନ ବୁବୁ ଜେନାକୁ ଖୋଜୁଛି। ତା ସହିତ ତାଙ୍କର ଆଉ କିଏ କିଏ ସବୁ ସମ୍ପୃକ୍ତି ରହିଛନ୍ତି, ତାଙ୍କୁ ମଧ୍ୟ ଖୋଜାଯାଉଛି। ନିହାତି ଭାବରେ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇମାନେ ରହିଛନ୍ତି ଯେଉଁମାନେ ପିକନିକ କରିବା ପାଇଁ ଯାଉଥିଲେ ଗୋଟେ ବସ୍ରେ ଏବଂ ଯେତେବେଳେ ସଞ୍ଜୀବ ସ୍ୱାଇଁଙ୍କର ଗୋଟିଏ ଫୋନ୍ ଆସିଲା, ସେତେବେଳେ ସାଙ୍ଗେ ସାଙ୍ଗେ ଏମାନେ ବସ୍ରେ ସିଧାସଳଖ ଭାବରେ ସେମାନେ ଏମ୍ବାସି ବାର ନିକଟରେ ପହଞ୍ଚିଥିଲେ ଏବଂ ସେଠି ଗୋଟେ ଆତଙ୍କରାଜ ଖେଳାଇଥିଲେ, ଗୋଟେ ଭୟଭୀତ। କାହିଁକି ଆପଣ ଜାଣିଥିବେ, ଏଥିରୁ କିଛି ଯୋଉ ଯୁବକ ଆରେଷ୍ଟ ହେଇଛନ୍ତି, ସେମାନେ ପୂର୍ବରୁ କେବିଏନ୍ ଗ୍ୟାଙ୍ଗରେ ଯୋଉ ଆତଙ୍କରାଜ ଖେଳାଇବା ଘଟଣାରେ ମଧ୍ୟ ଆରେଷ୍ଟ ହୋଇସାରିଛନ୍ତି। ନିହାତି ଭାବରେ କୁହାଯାଉଛି ଯେ ଜଣେ ପଲିଟିକାଲ ଲିଙ୍କର ଟଙ୍କାରେ ଏମାନେ ଗ୍ୟାଙ୍ଗ ଚାଲୁଛି, କେବିଏନ୍ ଗ୍ୟାଙ୍ଗ ଚାଲୁଛି। ସତ୍ୟତା କ'ଣ ରହିଛି, ପୋଲିସ ସେତେବେଳେ ତଦନ୍ତ କଲେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି ଆପଣ, ଯୁବକମାନେ ରହିଛନ୍ତି, ସେ ଯୁବକମାନଙ୍କୁ ବର୍ତ୍ତମାନ ନିଆଯିବ। କାହିଁକି ନା ଏମାନେ ଆତଙ୍କରାଜ ଖେଳାଇଥିଲେ ରାଜଧାନୀ ଛାତି ଉପରେ, ଏମାନେ ଆତଙ୍କରାଜ ଖେଳାଉଥିଲେ ଏବଂ ଯେତେବେଳେ ନିହାତି ଭାବରେ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ 34 ଜଣ ଯୁବକ ରହିଛନ୍ତି, ସେଇ 34 ଜଣ ଯୁବକକୁ ଯାହାକୁ ଗିରଫ କରିଛି। ଭାଇ, ଇଏ ଦେଖୁଛନ୍ତି। ନିହାତି ଭାବରେ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇମାନେ ରହିଛନ୍ତି ଏଇ ଗ୍ୟାଙ୍ଗ, ଯୋଉ ଗ୍ୟାଙ୍ଗ ବର୍ତ୍ତମାନ ରାଜଧାନୀରେ ଆତଙ୍କ ଖେଳାଇଥିଲେ କୁହାଯାଉଛି। ନିହାତି ଭାବରେ ଆପଣ ଦେଖୁଛନ୍ତି ଯେ ଏଇ ଗ୍ୟାଙ୍ଗ, ଇଏ ହେଉଛି, ଏମାନେ ହେଉଛନ୍ତି ସେଇମାନେ ଯୋଉମାନେ ରାଜଧାନୀ ଉପରେ ବର୍ତ୍ତମାନ ଆତଙ୍କରାଜ ଖେଳାଇଥିଲେ ଏମ୍ବାସି ବାହାରେ, ଏବଂ ଏମ୍ବାସି ବାହାରେ ଆତଙ୍କରାଜ ଖେଳାଇବା ପରେ ଏମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, ତଦନ୍ତ କରି 34 ଜଣଙ୍କୁ ଧରିବାରେ ସଫଳ ହୋଇଛି। ଏମାନଙ୍କ ସହିତ ଗ୍ୟାଙ୍ଗର ଯିଏ ମୁଖ୍ୟ କୁହାଯାଉଛି ବୁବୁ ଜେନା, କେବିଏନ୍ ଗ୍ୟାଙ୍ଗର ମୁଖ୍ୟ କୁହାଯାଉଛି, ସେ ବୁବୁ ଜେନା ବର୍ତ୍ତମାନ ଫେରାର ଅଛି। ପୋଲିସ ବର୍ତ୍ତମାନ ଖୋଜୁଛି, ଖୁବ୍ ଶୀଘ୍ର ତାଙ୍କୁ ମଧ୍ୟ ଗିରଫ କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।